Hi friends, welcome back to Bagdev Tutor. ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶା Police Sub Inspector Examination 2021 ପାଇଁ ଯେଉଁ ଟୋଟାଲ୍ 477ଟି ପଦବୀ ବାହାରିଛି, ତୁମେ ଜାଣିଥିବ, ଏଥିପାଇଁ ନ୍ୟୁ ଏକ୍ଜାମ୍ ପାଟର୍ନ ଆଉ ନୂଆ ସିଲାବସ୍ ଆସିଛି ଏବଂ ଏହି ନୂଆ ଏକ୍ଜାମ୍ ପାଟର୍ନ ଆଉ ନୂଆ ସିଲାବସ୍ ଅନୁସାରେ ଏକ୍ଜାମ୍ ହେବ। ତେଣୁ ଏହି ନୂଆ ସିଲାବସ୍ ଉପରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ତେଣୁ ଯେଉଁମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଏଭଳି ଭିଡ଼ିଓ ପାଇପାରିବେ ଏବଂ ଏହାର PDFକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ ଅଫିସିଆଲ୍ ୱେବସାଇଟ୍ରୁ କିମ୍ବା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏହାର PDFକୁ ଅପଲୋଡ଼ କରିଦେଇଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ମଧ୍ୟ ଯାଇ ଏ PDFକୁ ଡାଉନଲୋଡ଼୍ କରିପାରିବେ। ତେଣୁ ଦେଖ, ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ରିଟିନ୍ ଏକ୍ଜାମିନେସନ୍ରେ ମାତ୍ର ଦୁଇଟି ପେପର୍ ହେବ। କେତୋଟି ପେପର୍ ହେବ ଆମର? ଦୁଇଟି ପେପର୍। ଗୋଟେ ହେଲା ପେପର୍ 1 ଆଉ ଗୋଟେ ହେଲା ପେପର୍ 2। ପେପର୍ 1ରେ କ'ଣ ହେବ ନା, ପେପର୍ 1ରେ ଇଂଲିଶ ପଡ଼ିବ, ଜେନେରାଲ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଏଠାରେ ମ୍ୟାକ୍ସିମମ୍ ମାର୍କ ହେଉଛି 100 ମାର୍କ। ଇଂଲିଶ ଆଉ ଓଡ଼ିଆ ମିଶିକି ଟୋଟାଲ୍ ମାର୍କ ହେଲା 100 ମାର୍କ ଏବଂ ସେ କୋଶ୍ଚିନ୍କୁ ସଲ୍ଭ କରିବାକୁ ମିଳିବ 90 ମିନିଟ୍, ଅର୍ଥାତ୍ ଦେଢ଼ ଘଣ୍ଟା। ଏହାପରେ ପେପର୍ 2 ହେବ। ପେପର୍ 2 ହେଉଛି ଜେନେରାଲ୍ ଷ୍ଟଡ଼ିଜ୍। ମ୍ୟାକ୍ସିମମ୍ ମାର୍କ ହେଲା 200 ମାର୍କ ଏବଂ ସମୟ ମିଳିବ 3 ଘଣ୍ଟା, ଅର୍ଥାତ୍ 180 ମିନିଟ୍। ତାହେଲେ ଟୋଟାଲ୍ ହେଲା 300 ମାର୍କ। ଏବଂ ଏ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ରେ ତୁମର ଆସିବ history, geography, political science, economics ଏବଂ ସାଇନ୍ସ। ଏହାପରେ ମ୍ୟାଥ୍ ଆସିବ, ରିଜନିଂ ଆସିବ, ଜେନେରାଲ୍ ଇଂଲିଶ ଆସିବ ଇତ୍ୟାଦି। ତେଣୁ ଦେଖ, ଏଠାରେ ନେକ୍ସଟ ଜିନିଷ, ଏହା ତୁମର ଅବଜେକ୍ଟିଭ୍ ଟାଇପ୍ରେ ପଡ଼ିବ ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅର୍ଥାତ୍ କମ୍ପ୍ୟୁଟରରେ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଏବଂ 0.25ର ନେଗେଟିଭ୍ ମାର୍କିଂ ଅଛି, ଅର୍ଥାତ୍ ଯଦି ତୁମେ ଚାରୋଟି କୋଶ୍ଚିନ୍ ଭୁଲ କରୁଛ, ତାହେଲେ ତୁମର ଗୋଟେ ଠିକ୍ ଆନ୍ସର୍ର ମାର୍କଟା କଟିବ। ଏହାପରେ ଦେଖ ସିଲାବସ୍, ଡିଟେଲ୍ ସିଲାବସ୍। ପ୍ରଥମେ ଦେଖିବା ଜେନେରାଲ୍ ଇଂଲିଶ। ଦେଖ, ଜେନେରାଲ୍ ଇଂଲିଶରେ ତୁମର ତିନିଟା ଜିନିଷ ପଡ଼ିବ। ଗୋଟେ ହେଲା comprehension of a given passage। ଗୋଟେ ପ୍ୟାସେଜ୍ ଯାଇଥିବ, ସେଇ ପ୍ୟାସେଜ୍ ଅନୁସାରେ ଆନ୍ସର୍ ବାହାର କରିବାକୁ ଦେଇଥିବ ବା ଆମେ ଯେଉଁ କହୁଛେ ଅନୁଚ୍ଛେଦ। ତେଣୁ ଯେତିକି ରିଡ଼ିଂ ସ୍କିଲ୍ ତୁମର ଭଲ ଥିବ, ତୁମେ କମ୍ପ୍ରେହେନ୍ସନ୍ ଅଫ୍ ଗିଭିନ୍ ପ୍ୟାସେଜ୍ ଏହାକୁ ସେତେ କରେକ୍ଟ କରିପାରିବ। ଏହାପରେ ୟୁଜେଜ୍ ଆଣ୍ଡ ଭୋକାବୁଲାରୀ। ଭୋକାବୁଲାରୀ ମାନେ ତୁମେ ଜାଣିଥିବ ଆଣ୍ଟୋନିମ୍ସ, ସିନୋନିମ୍ସ, ଏହାପରେ idioms, phrases, one word substitution ଏବଂ ଏହାପରେ ଫ୍ରେଜାଲ୍ ଭର୍ବସ୍ ଇତ୍ୟାଦି ରହିଛି। ତେଣୁ ସେଗୁଡ଼ିକ ପଡ଼ିବ ଏବଂ ୟୁଜେଜ୍ ମଧ୍ୟ ପଡ଼ିବ। ଏହାପରେ ଦେଖ next, questions to test the knowledge of grammar। ଏବଂ ଯେଉଁ ଗ୍ରାମାର ରହିଲା, ଯେମିତି ଟେନ୍ସ, ଏହାପରେ noun, pronoun, adjective, adverb, verb, conjunction, preposition ଏବଂ ପାର୍ଟସ୍ ଅଫ୍ ସ୍ପିଚ୍। ଯେମିତିକି ଆମର ରହିଲା କ'ଣ, ପାର୍ଟସ୍ ଅଫ୍ ସ୍ପିଚ୍ ତ କହିଦେଲି। ଏହାପରେ ଆମର ରହିଲା direct speech, indirect speech, passive ଏବଂ ଏଗୁଡ଼ିକ ଡିଟେଲ୍ ଭାବରେ ପଡ଼ିବ। ବୁଝିପାରିଲ ସମସ୍ତେ? ଏହାପରେ ଦେଖିବା ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ ପଡ଼ିବ ନା, ଓଡ଼ିଆ ଲାଙ୍ଗୁଏଜ୍ରେ ସେମିତି comprehension of a given passage ପଡ଼ିବ, ଅର୍ଥାତ୍ ଅନୁଚ୍ଛେଦ ପଡ଼ିବ ଏବଂ ୟୁଜ୍ ଆଣ୍ଡ ଭୋକାବୁଲାରୀ ପଡ଼ିବ। ଏହାପରେ ନେକ୍ସଟ ଦେଖ, translation from English to Odia। ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ ମଧ୍ୟ ପଡ଼ିବ ଓଡ଼ିଆରେ। ଓକେ, ତାହେଲେ ଇଏ ସରିଲା ଆମର କ'ଣ ନା ପେପର୍ 1ର। ତାହେଲେ ପେପର୍ 2ରେ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ ପଡ଼ିବ, ଏହାର ସିଲାବସ୍କୁ ଏଥର ଆମେ ଦେଖିବା। ଦେଖ, ଏଠାରେ ଲେଖାଯାଇଛି ଯେ ମାନେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ିବ, ସବୁଯାକ ଇଂଲିଶରେ ପଡ଼ିବ, ଜେନେରାଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଗୁଡ଼ିକ। ତେଣୁ ଏଠାରେ ଜଣେ ଗ୍ରାଜୁଏଟ୍ ପର୍ସନ୍, ଅର୍ଥାତ୍ ଜଣେ well educated person should be able to answer, ଅର୍ଥାତ୍ ସେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ସମର୍ଥ ହେଉଥିବ, କୌଣସି ବିନା ସ୍ପେଶାଲାଇଜ୍ ପଢ଼ାପଢ଼ି ନକରି। ବୁଝିପାରୁଛନ୍ତି? ଅର୍ଥାତ୍ ଯେମିତି ପଢ଼ିବା କଥା କୋଶ୍ଚିନ୍ ନର୍ମାଲ୍ ଲେବୁଲ୍, ସେମିତି ପଢ଼ିବ କୋଶ୍ଚିନ୍। ଏବଂ ଦେଖ, ତାହେଲେ ଡିଟେଲ୍ ସିଲାବସ୍ କ'ଣ? ପ୍ରଥମେ ଆସିବ ତୁମର ଜେନେରାଲ୍ ସାଇନ୍ସରୁ। ଜେନେରାଲ୍ ସାଇନ୍ସରେ ତୁମର କ'ଣ ପଡ଼ିବ?
Questions will test the candidates' awareness in the field of science and technology, including matters of everyday observations and experience. Everyday observations ପଡ଼ିବ, experience ପଡ଼ିବ ଏବଂ ସାଇନ୍ସ ଆଉ ଟେକ୍ନୋଲୋଜି ଯେମିତିକି ମ୍ୟାଟର୍ ଇତ୍ୟାଦି ରହିଲା, ଏଗୁଡ଼ିକ ପଡ଼ିବ। ବୁଝିଲ ସମସ୍ତେ? ମୋଟାମୋଟି ଭାବରେ କହିବାକୁ ଗଲେ ସାଇନ୍ସ ପଡ଼ିବ ତୁମର, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଯେଉଁ ରହୁଛି 10th level ଆଉ ନାଇନ୍ଥ କ୍ଲାସ୍ ଏବଂ 10th କ୍ଲାସ୍ର ଯଦି ତୁମେ ଯେଉଁ ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲର ବହି ଯେଉଁ ରହିଛି ତାକୁ ଯଦି କମ୍ପ୍ଲିଟ୍ କରିଦେବ କିମ୍ବା NCERT ମିଳୁଛି ତାକୁ ମଧ୍ୟ ଯଦି କମ୍ପ୍ଲିଟ୍ କରିଦେବ, ଏଇଟା ମୋର୍ ଦାନ୍ ସଫିସିଏଣ୍ଟ, ଏତିକି ଯଥେଷ୍ଟ। ଠିକ୍ ଅଛି। ତେଣୁ ଆଉ କୌଣସି ବହି କିଛି ପଢ଼ିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଜେନେରାଲ୍ ନଲେଜ୍ ଯଦି ବହି ପଢ଼ିପାରନ୍ତି ପଢ଼ିପାରିବେ, କିନ୍ତୁ ନାଇନ୍ଥ କ୍ଲାସ୍ ଏବଂ 10th class ଯେଉଁ ସାଇନ୍ସ ରହିଲା ତାକୁ ପଢ଼ିଦେଲେ ଆଉ ବେଶୀ କିଛି ପଢ଼ିବାର ଆବଶ୍ୟକତା ହିଁ ନାହିଁ। ଏହାପରେ ଦେଖ, current events of national and international importance। ଅର୍ଥାତ୍ ଏଠାରେ ମୁଁ କହିଦେଉଛି, ଦେଖ, ତୁମର କରେଣ୍ଟ ଆଫେୟାର୍ସ ପଡ଼ିବ। ବେସିକାଲି ସମସ୍ତେ ରିକମେଣ୍ଡ କରନ୍ତି ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ପଢ଼ିବାକୁ, କିନ୍ତୁ ଯେଉଁଦିନ ପରୀକ୍ଷା ହେବ ତା'ର 3 ମାସ ତା ପୂର୍ବରୁ 3 ମାସ କିମ୍ବା ତା ପୂର୍ବର 2 ମାସର କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ ଏବଂ ତାକୁ ଭଲ ଭାବରେ ପଢ଼ିକି ଯାଇଥିବେ। ବୁଝିଗଲା? ତାହେଲେ ପ୍ରଥମେ ଆସିଲା ଜେନେରାଲ ଷ୍ଟଡ଼ିଜ୍ରେ କ'ଣ ନା ସାଇନ୍ସ ପଡ଼ିଲା, ଜେନେରାଲ ସାଇନ୍ସ, ତାପରେ ପଡ଼ିଲା ଆମର କରେଣ୍ଟ ଆଫେୟାର୍ସ। ଏହାପରେ ନେକ୍ସଟ ଦେଖ, ହିଷ୍ଟ୍ରି ପଡ଼ିବ, ଇତିହାସ। ହିଷ୍ଟ୍ରିରେ କ'ଣ ପଡ଼ିବ ନା ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଆମ ଭାରତର ଇତିହାସ, from ancient times and Indian national movement। Ancient times ଠାରୁ ଆରମ୍ଭ କରି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ କହିବାକୁ ଗଲେ ଟୋଟାଲ୍ ହିଷ୍ଟ୍ରି ପଡ଼ିବ। ମାନେ ଆନସିଏଣ୍ଟ ଟାଇମ୍ରୁ ଆରମ୍ଭ କରି ଟୋଟାଲ୍ ମଡ଼ର୍ଣ୍ଣ ହିଷ୍ଟ୍ରି ପର୍ଯ୍ୟନ୍ତ। ଆନସିଏଣ୍ଟ ମୋଟାମୋଟି ଭାବରେ କହିବାକୁ ଗଲେ ଆନସିଏଣ୍ଟ ହିଷ୍ଟ୍ରି ଠାରୁ ଆରମ୍ଭ କରି ମଡ଼ର୍ଣ୍ଣ ହିଷ୍ଟ୍ରି ଏବଂ ମେଡ଼ିଆଭାଲ ହିଷ୍ଟ୍ରି, ଯେଉଁ ମେଡ଼ିଆଭାଲ ହିଷ୍ଟ୍ରି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି, ତେଣୁ ଟୋଟାଲ୍ ହିଷ୍ଟ୍ରି ମଧ୍ୟ ପଡ଼ିବ ଏଠାରେ। ଯେମିତି general understanding of social, economic and political aspects of the Indian history. Question on Indian national movement will relate to the nature and character of the 19th century resurgence, growth of nationalism, attainment of independence and role of leading personalities in the freedom movement. ତେଣୁ ଏତିକି ମନେ ରଖ ଯେ ହିଷ୍ଟ୍ରି ତୁମର ପଡ଼ିବ ଆରମ୍ଭରୁ ଶେଷ ଯାଏଁ। ଏହାପରେ ଦେଖ, ଇଣ୍ଡିଆ ଆଣ୍ଡ ୱାର୍ଲଡ଼ ଜୋଗ୍ରାଫି। ମନେ ରଖ, ଏଠାରେ ଭାରତର ଜୋଗ୍ରାଫି ତ ପଡ଼ିବ, ଏହା ସହିତ ୱାର୍ଲଡ଼ ଜୋଗ୍ରାଫି ମଧ୍ୟ ପଡ଼ିବ। Emphasis will more be on geography of India. The questions will relate to physical and economic geography of the country. ତେଣୁ ଫିଜିକାଲ୍ ଆଉ ଇକୋନୋମିକ୍ ଜୋଗ୍ରାଫି, ଆମ ଭାରତର ଫିଜିକାଲ୍ ଏବଂ ଇକୋନୋମିକ୍ ଜୋଗ୍ରାଫି ଉପରେ ବହୁତ ଭଲ ଭାବରେ ପଡ଼ିବ, ଯେଉଁଟାକି ତୁମକୁ ମିଳିଯିବ ନାଇନ୍ଥ କ୍ଲାସ୍ ଏବଂ 10th class government ବହିରେ କିମ୍ବା NCERT ମଧ୍ୟ ପଢ଼ିପାରିବ। NCERT ମାନେ ଯେଉଁ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର, ସେ ବହିକି ଡାଉନଲୋଡ଼ କରିକି ପଢ଼ିପାରିବ, କିମ୍ବା ସ୍କୁଲ ପିଲାମାନଙ୍କର, ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲାମାନଙ୍କର ଯେଉଁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଯେଉଁ ରହିଛି ଭୂଗୋଳ ବହି, ତାକୁ ପଢ଼ିଦେଲେ ମଧ୍ୟ ଏହା ତୁମର କମ୍ପ୍ଲିଟ୍ କ୍ଲିଅର୍ ହେଇଯିବ। କିନ୍ତୁ ଯଦି ତୁମେ ହିଷ୍ଟ୍ରି ପଢ଼ିବାକୁ ଚାହୁଁଛ, ତାହେଲେ ତୁମକୁ ଆନସିଏଣ୍ଟ ହିଷ୍ଟ୍ରି ଠାରୁ ଯଦି ମଡ଼ର୍ଣ୍ଣ ହିଷ୍ଟ୍ରି ପର୍ଯ୍ୟନ୍ତ ଟୋଟାଲ୍ ପଢ଼ିବାକୁ ପଡ଼ିବ, ତାହେଲେ ତୁମକୁ ଷଷ୍ଠ ଶ୍ରେଣୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ଯେଉଁ ଓଡ଼ିଆ ମିଡ଼ିୟମ୍ ବହି ରହିଛି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହାପରେ ଦେଖ, next 5 number, Indian polity and economy. କହୁଥିଲି ତୁମକୁ ପଲିଟିକାଲ୍ ସାଇନ୍ସ ପଢ଼ିବ ଏବଂ ଇକୋନୋମିକ୍ସ ପଢ଼ିବ। ଇକୋନୋମିକ୍ସ ମାନେ ଅର୍ଥନୀତି ଏବଂ ଇଣ୍ଡିଆନ୍ ପଲିଟି ମାନେ ଆମ କ'ଣ ରାଜନୀତି ବିଜ୍ଞାନ। ଏଗୁଡ଼ିକ ମଧ୍ୟ ପଢ଼ିବ। ଯେମିତି ବେସିକାଲି ଅଧିକ ପଢ଼ିବ ପଲିଟିକାଲ୍ ସିଷ୍ଟମ୍। କ'ଣ ପଢ଼ିବ? Political system, constitution of India, ଭାରତର ସମ୍ବିଧାନ, ପଞ୍ଚାୟତ ରାଜ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ପଢ଼ିବ। ତେଣୁ ଏଗୁଡ଼ିକ ତ ଆମେ ଜାଣିଛେ ପଲିଟିକାଲ୍ ସାଇନ୍ସର ମୁଖ୍ୟ, ତେଣୁ ଏଗୁଡ଼ିକ ସବୁ ଏକ୍ଜାମ୍ରେ ପଡ଼ିଥାଏ, ଏଥିରେ ମଧ୍ୟ ପଢ଼ିବ। ଏବଂ principal features and characteristics of Indian economic, ଇକୋନୋମିକ୍ର ଏଇଟା ପଢ଼ିବ ଏବଂ planning and economic development of India। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି, ଆମର ଯେଉଁ ରହିଛି ପଞ୍ଚବାର୍ଷିକ ଯୋଜନା ହେକା, ସେଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ସେଗୁଡ଼ିକ ପଢ଼ିବାର ଚାନ୍ସେସ୍ ବହୁତ। ଏହାପରେ ଦେଖ, mental ability test of reasoning। ଏହାପରେ କ'ଣ ପଢ଼ିବ ନା ରିଜନିଂ ପଢ଼ିବ। ବୁଝିବାକୁ ଚେଷ୍ଟା କର, ରିଜନିଂ ସମସ୍ତଙ୍କୁ ଆସୁଥିବ, ରିଜନିଂ ପଢ଼ିବ ଏବଂ ନ୍ୟୁମେରିକାଲ୍ ଆବିଲିଟି ପଢ଼ିବ, ମ୍ୟାଥମେଟିକ୍ସ ପଢ଼ିବ ଏବଂ ବେସିକ୍ କମ୍ପ୍ୟୁଟର ଲିଟରାସି, ଅର୍ଥାତ୍ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ, ମାନେ ନର୍ମାଲ୍ କୋଶ୍ଚିନ୍, ବେସିକ୍ କୋଶ୍ଚିନ୍ ଗୁଡ଼ାକ ପଢ଼ିବ। ଯେମିତିକି ଯେମିତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଢ଼ିବା କଥା, ନର୍ମାଲ୍ କୋଶ୍ଚିନ୍ ଯେମିତି ସମସ୍ତଙ୍କୁ ଆସୁଥିବ, ସେ ନର୍ମାଲ୍ କୋଶ୍ଚିନ୍ ପଢ଼ିବ। ବୁଝିହେଲା? ତେଣୁ ଇଏ ଥିଲା ଡିଟେଲ୍ ସିଲାବସ୍ ଏବଂ ଯେତେ ଜଣ ସିଲେକ୍ସନ୍ ହେବେ, ତା'ର 3 ଗୁଣ ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ତେଣୁ ଏହା ବିଷୟରେ ମୁଁ ଡିଟେଲ୍ ଭାବରେ ଆଲୋଚନା କରିଦେଇଛି ନୋଟିଫିକେସନ୍ ଭିଡ଼ିଓରେ। ତେଣୁ ଏଥିସହିତ ଇଏ ଥିଲା ଡିଟେଲ୍ ଭାବରେ ସିଲାବସ୍। ତେଣୁ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ। ଏଥିସହିତ ଏ ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.